କିସ୍ରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ମାମଲାରେ କଠୋର ହେଲା ପୋଲିସ। ଚିକିତ୍ସା କରିଥିବା କିମ୍ସ ଡାକ୍ତରଙ୍କ ସମ୍ପର୍କରେ ମେଡିକାଲ ବୋର୍ଡକୁ ପଠାଇଲା ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟ ପଠାଇବା ସହ ଚିକିତ୍ସା ସମ୍ପର୍କିତ ଟେକ୍ନିକାଲ ରିପୋର୍ଟ ପଠାଇବାକୁ ମଧ୍ୟ ପୋଲିସର ଚିଠି। ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଡାକିଲେ ବଡ଼ ବୈଠକ। ଧାନ ଉଠାଣରେ କେଉଁଠି ରହୁଛି ସମସ୍ୟା, କେମିତି ହେବ ସମାଧାନ, ସେ ନେଇ କାଲି ଅପରାହ୍ନରେ ଲୋକସେବା ଭବନରେ ହେବ ଆଲୋଚନା। ଉପସ୍ଥିତ ରହିବେ କୃଷି, ସମବାୟ ଓ ଯୋଗାଣ ମନ୍ତ୍ରୀ। ରାଜ୍ୟ ବାହାରକୁ ଲମ୍ବିଛି ପୁଲିସ ଏସ୍ଆଇ ମହାଦୁର୍ନୀତିର ଚେର। ବିହାରରୁ ଆଉ ଜଣକୁ ବାନ୍ଧିଲା ସିବିଆଇ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଜେରା ପରେ ବିହାର ଲିଙ୍କ ନେଇ ଖୋଲିଲା ଗୁମର। 4 ଦିନିଆ ରିମାଣ୍ଡରେ ସିବିଆଇ ଶଙ୍କରଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ସୂଚନା। ଭିଜିଲାନ୍ସ ଚଢ଼ାଉ ବେଳେ ସୁନ୍ଦରଗଡ଼ ସିଭିଲ ସପ୍ଲାଇର ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକା ସାଙ୍ଗରେ ସୁନ୍ଦରଗଡ଼ ସମେତ ବାଲେଶ୍ୱର ଘର, ମଣ୍ଡପ, ଅଫିସରେ ଚାଲିଛି ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋ ଗାଁରେ ଲୁଟେରାଙ୍କର ନୃଶଂସ କାଣ୍ଡ। ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜର ସୁଚିତ୍ରା ଖୁଣ୍ଟିଆଙ୍କ ଘରେ ଡକାୟତି ସହିତ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ହତ୍ୟାକାଣ୍ଡ ପରେ ତାଙ୍କ ସ୍କୁଟର ନେଇ ପଳାଇଥିଲେ ଅଭିଯୁକ୍ତ। ପୋଲିସର ଖୋଲତାଡ଼ ଜାରି। ଜୀବନ ନେଲା ଫୁଡ ପଏଜନ। ଖାଦ୍ୟ ବିଷକ୍ରିୟା କାରଣରୁ ମା ସହ ଦୁଇ ପୁଅଙ୍କର ପ୍ରାଣହାନି। ଅନୁଗୁଳ ମେଡିକାଲରେ ସମସ୍ତଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଢେଙ୍କାନାଳ ଜିଲ୍ଲା ଇଟାପ ଗାଁରୁ ଗୁରୁତର ଅବସ୍ଥାରେ ଆସିଥିଲେ ଅସୁସ୍ଥ। ଖାଇଥିଲେ ଚିକେନ, ପାଳଙ୍ଗ ଶାଗ। ହରଡ଼ଘଣାରେ ଜଙ୍ଗଲ ବିଭାଗ। ଥାର କିଣା ଏବଂ ମୋଡିଫିକେସନ ବିବାଦର ହେବ ପିସିସିଏଫଙ୍କ ଦ୍ୱାରା ସ୍ୱତନ୍ତ୍ର ଅଡିଟ୍। ବିଭାଗୀୟ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଦେଲେ ସୂଚନା। 7 କୋଟିରେ 51ଟି ଥାର କିଣାଯାଇ ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 5 କୋଟି।